ଗୋଟିଏ କକ୍ଷ, ହେଲେ ବସି ପାଠ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ପିଲା। ଗୋଟିଏ କଳାପଟାରେ ଲେଖାଯାଇଛି ପାଞ୍ଚଟି ଶ୍ରେଣୀର ପିଲାଙ୍କ ପାଠ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ସ୍କୁଲର ଏବେ ମୁଖ୍ୟ ସମସ୍ୟା ହେଲା ଶିକ୍ଷକ ଅଭାବ। ଜଣେ ଶିକ୍ଷୟିତ୍ରୀରେ ଚାଲିଛି ସ୍କୁଲର ପାଠପଢ଼ା। ତେଣୁ ପିଲାଙ୍କୁ ଜଣେ ଶିକ୍ଷୟିତ୍ରୀ ସହଜରେ ପାଠ ପଢ଼ାଇବା ପାଇଁ ଗୋଟିଏ ଶ୍ରେଣୀ ଗୃହରେ ପାଞ୍ଚଟି କ୍ଲାସର ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ଏପରି ଏକ ଘଟଣା ସାମ୍ନାକୁ ଆସିଛି ଆସିକା ବ୍ଲକ ଝଗଡ଼େଇ ଗ୍ରାମରୁ। ପ୍ରାଥମିକ ସ୍କୁଲରେ ଏବେ ମୁଖ୍ୟ ସମସ୍ୟା ହୋଇଛି ଆବଶ୍ୟକ ମୁତାବକ ଶିକ୍ଷକ ଅଭାବ। ଏ ବିଦ୍ୟାଳୟରେ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ, ହେଲେ ଜଣେ ମାତ୍ର ଶିକ୍ଷୟିତ୍ରୀରେ ବିଦ୍ୟାଳୟରେ ପାଠପଢ଼ା ଚାଲିଛି। ତେଣୁ ଆଉ ଜଣେ ଶିକ୍ଷକକୁ ଦେବା ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରିଛନ୍ତି। ଜଣେ ଶିକ୍ଷୟିତ୍ରୀ ଥିବାରୁ ସେ ଯଦି କୌଣସି କାମରେ ସ୍କୁଲ ନ ଆସନ୍ତି କିମ୍ବା ଅଫିସ କାମରେ ବାହାରକୁ ଯାଆନ୍ତି, ତେବେ ସ୍କୁଲ ବନ୍ଦ କରିବାକୁ ପଡୁଛି। ଏହା ସହ ଭଲ ପାଠ ଟିକିଏ ପାଇଁ କାନ୍ଧରେ ବହି ବସ୍ତାନି ଧରି କୁନି କୁନି ପିଲାମାନେ ସ୍କୁଲକୁ ଖୁସିରେ ଆସୁଛନ୍ତି ସତ, ହେଲେ ଆବଶ୍ୟକ ମୁତାବକ ଶିକ୍ଷକ ନଥିବାରୁ ପାଠ ପଢ଼ାରେ ଅସୁବିଧା ହେଉଛି। ପିଲାମାନେ ତ ଠିକ୍ ସମୟରେ ସ୍କୁଲରେ ପହଞ୍ଚୁଛନ୍ତି, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଥିବା ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିବାରୁ ସେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବା ହେଉ କିମ୍ବା ଅନ୍ୟ କାମ ସାରି ସ୍କୁଲକୁ ଆସିବାରେ ବିଳମ୍ବ ହେଉଥିବା ବେଳେ ପିଲାମାନେ ସ୍କୁଲ ହତା ଭିତରେ ଅପେକ୍ଷା କରି ବସି ରହୁଛନ୍ତି। ବିଦ୍ୟାଳୟ ଖୋଲିବା ପରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ବସାଇ ପାଠ ପଢ଼ାଯାଏ। ତେଣୁ ପିଲାମାନେ ପାଠ ପଢ଼ିବାରେ ଅନେକ ଅସୁବିଧା ଭୋଗୁଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ସ୍କୁଲକୁ ଆସିଲେ ପାଠ ପଢ଼ାପଢ଼ି ଠିକ୍ ହୋଇପାରନ୍ତା ବୋଲି ଦାବି ହୋଇଛି।
ଏବେ ଆମ ସ୍କୁଲରେ ଗୋଟେ ଟିଚର ଅଛନ୍ତି, ସେମାନେ ପଢ଼ିବାରେ ଅସୁବିଧା ହେଉଛି ଏବଂ ଆମେ ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ପାଠ ପଢ଼ିବାରେ ଟିକେ ଅସୁବିଧା ହେଉଛି। ଆଉ ପାଞ୍ଚଟି କ୍ଲାସ୍ ପଢ଼ଉଛନ୍ତି, ମାତ୍ର କେତେବେଳେ ପ୍ରଥମ ପଢ଼େଇଲେ କେତେବେଳେ ଦ୍ୱିତୀୟ ପଢ଼ଉଛନ୍ତି ଏବଂ କେତେବେଳେ ତୃତୀୟ ଏବଂ ଚତୁର୍ଥ ଆଉ କେତେବେଳେ ପଞ୍ଚମ ପଢ଼ଉଛନ୍ତି। ଆଉ ଗୋଟେ ସାର୍ ଏବଂ ଗୁରୁମା ଯଦି ଥାଇଥାନ୍ତେ ଭଲ ହେଇଥାନ୍ତା।
ପୂର୍ବରୁ ସ୍କୁଲରେ ଅନ୍ୟ ଜଣେ ଶିକ୍ଷକ ଥିଲେ, ହେଲେ ତାଙ୍କୁ ଜାଲ୍ ସାର୍ଟିଫିକେଟ୍ ମାମଲାରେ କାର୍ଯ୍ୟରୁ ନିଲମ୍ବିତ କରିବା ପରେ ଏବେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷୟିତ୍ରୀ ରହିଛନ୍ତି। ସେ ଅଫିସ କାମ ଓ ପାଞ୍ଚଟି ଶ୍ରେଣୀରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନାନା ପ୍ରକାର ଅସୁବିଧା ଭୋଗୁଥିବା ବେଳେ ଏବେ ସ୍କୁଲରୁ ପିଲାମାନେ ମୁହଁ ଫେରାଇଲେଣି। କେତେକ ପିଲା ମଧ୍ୟ ସ୍କୁଲକୁ ଆସୁନାହାନ୍ତି। ଦିନକୁ ଦିନ ପିଲାଙ୍କ ଉପସ୍ଥାପନା କମିବାରେ ଲାଗିଛି। ଏପରିକି ଅନେକ ସମୟରେ ଘର ଘର ବୁଲି ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ଡାକି ଆଣିବାକୁ ପଡୁଛି। ସ୍କୁଲରେ ଠିକ୍ ରୂପରେ ପାଠପଢ଼ା ହେଉନଥିବାରୁ ପିଲା ସ୍କୁଲକୁ ଆସିବାକୁ ଚାହୁଁନାହାନ୍ତି। ଅଭିଭାବକମାନେ ନିକଟରେ ଥିବା ଶିଶୁ ବିଦ୍ୟା ମନ୍ଦିରରେ ପିଲାଙ୍କୁ ପାଠ ପଢ଼ାଇବା ସପକ୍ଷରେ ରହିଲେଣି। ଏପଟେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଗୋଟିଏ ଶ୍ରେଣୀରେ ବସାଇ ପାଠ ପଢ଼ାଇବା ଫଳରେ ପିଲାଙ୍କ ଶୈକ୍ଷିକ ବାତାବରଣ ବି ବିଗୁଡ଼ୁଛି। ତେଣୁ ତୁରନ୍ତ ସ୍କୁଲରେ ପାଠ ପଢ଼ାଇବା ପାଇଁ ଜଣେ ଶିକ୍ଷକଙ୍କୁ ଦେବା ପାଇଁ ଗ୍ରାମ ଲୋକ ଓ ସ୍କୁଲ କମିଟି ଦାବି କରିଛନ୍ତି।
ସମସ୍ୟା ମାନେ ସାର୍ ଗୋଟେ ନାହାନ୍ତି, ଗୋଟେ ଥିଲେ ଭଲ ହେଇଥାନ୍ତା। ଏକୁଟୁ ପଞ୍ଚମ ଯାଏଁ ଗୋଟେ ଦିଦି ଅସୁବିଧା ହେଇଯାଉଛନ୍ତି। ପାଠ ପଢ଼ା ବେଲେ ଦିଦି ଲେସନ୍ ଟିକେ ଦଉଛନ୍ତି, ମଧ୍ୟାହ୍ନ ଭୋଜନ ଦେଖୁଛନ୍ତି, ଅଫିସ କାମ ଦେଖୁଛନ୍ତି, ବେଲା ବେଳୁ ହଉନି ଆଉ ଅସୁବିଧା ପିଲାମାନେ। ଆଉ ପିଲାମାନେ ସମସ୍ୟା ହେବେ ନା। ଆଉ ଏକୁଟୁ ତିନି ଯାଇତା ତାଙ୍କେ ନିହାତି ଗୋଟେ ଦିଦି ଦରକାର। ଆଉ ଚତୁର୍ଥ ପଞ୍ଚମକୁ ଟିକେ ବୁଝିବାକୁ ଆଉ ଗୋଟେ ସାର୍ କି ଦିଦି ଦରକାର। ବେଲା ବେଳୁ ଆଉ ସମସ୍ୟା ହଉଛି ନା, ଗୋଟେ ସାର୍ କି ଦିଦି ନିହାତି ଦରକାର। ପିଲାମାନେ ଦେଖୁଛନ୍ତି ନା, ଲୋକମାନେ ଦେଖିବେ, ପିଲାମାନେ ଦେଖିବେ କେତିକି ପଢୁଛନ୍ତି। ଗୋଟେ ଦିଦି ବେଲା ସବୁ କଥା ଦେଲା ବେଳୁ ହବନି।
ତେବେ ଏନେଇ ଆମ ପ୍ରତିନିଧି ଆସିକା ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି ଯେ ମୁଁ ଏ ବିଷୟରେ ଅବଗତ ଅଛି। ଅଳ୍ପ ଦିନ ମଧ୍ୟରେ ସେଠାକୁ ଜଣେ ଶିକ୍ଷକ ପଠାଯିବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଝଗଡ଼େଇ ବିଷୟରେ ଆମେ ଅବଗତ ସମ୍ପୂର୍ଣ୍ଣ ଭାବରେ। ସେଠୁ ଜଣେ ଶିକ୍ଷକଙ୍କୁ ତାଙ୍କୁ ନିଲମ୍ବିତ କରାହେଇଛି, ନିଲମ୍ବିତ ତ ନୁହେଁ, ତାଙ୍କୁ ବହିଷ୍କାର କରାହେଇଛି ଚାକିରିରୁ। ତେଣୁ ଆଉ ଜଣେ HM ତାଙ୍କର ଅଛନ୍ତି କାର୍ଯ୍ୟ ଭାରରେ। ତେଣୁ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ, ଆମର ଏବେ ଟ୍ରାନ୍ସଫର୍ ହେଇଗଲେ ପରେ ଟିଚରମାନଙ୍କୁ ସେଠି ଟ୍ରାନ୍ସଫର୍ରେ ଦେବୁ, ନଚେତ୍ ରେସନାଲାଇଜେସନ୍ ହେଲା ବେଳେ ସେଠି ନିଶ୍ଚୟ ଭାବରେ ଆଉ ଜଣେ ଶିକ୍ଷକଙ୍କୁ ଦେବାର ପ୍ଲାନିଂରେ ଅଛି।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।